ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ହସ୍ପିଟାଲରୁ। ମୁଁ ଏଇ ଛୋଟ ପୁଅଟାକୁ ଧରିକି ଆସିଛୁ। ଆମେ ଆକ୍ଚୁଆଲି ସମସ୍ତେ ଚାରିଜଣ ଯାକ ଆସିଛୁ ହସ୍ପିଟାଲ। ତା ବାବା ଯାଇଛନ୍ତି ବାହାରକୁ କ'ଣ ଆଣିବା ପାଇଁ। ଛୋଟ ପୁଅଟାକୁ ହିଁ ଦେଖେଇବାକୁ ଆସିଛୁ। ଡକ୍ଟର ଟିକେ ରାଉଣ୍ଡରେ ଯାଇଛନ୍ତି ତ ଟିକେ ଟାଇମ୍ ଲାଗିବ ବୋଲି କହୁଛନ୍ତି, ତ ସେଥିପାଇଁ ୱେଟ୍ କରିଛୁ। ଆକ୍ଚୁଆଲି କ'ଣ ନା ଛୋଟିଆର ଟିକେ ୟୁରିନ୍ର ଟିକେ ପ୍ରୋବ୍ଲେମ୍ ଅଛି, ତ ତାକୁ ଦେଖେଇବାକୁ ଆଣିଛୁ। ଗଲୁ? ହଁ, ଗଲୁ? ଟିକେ କହିଦେ ହାଏ।
ଆମେ
ହସ୍ପିଟାଲ ଆସିଛୁ, କୁନି ପୁଅକୁ ଦେଖେଇବା। ତ ତା ବାବା ଯାଇଛନ୍ତି ସାଙ୍ଗମାନେ, କ'ଣ ଖାଇବାକୁ ଆଣିକି ଆସିବେ। ଡକ୍ଟର ରାଉଣ୍ଡରୁ ଆସିଲେ ଦେଖିବେ ତାକୁ, ତାପରେ ଯିବା। ଅଲରେଡ଼ି ଟାଇମ୍ ହେଇଗଲାଣି 12:05। ତ ଆମର କାହାର ଏତେ ଦେହ ପା ଭଲ ରହୁନି। ଆଉ ଭିଡ଼ିଓ କରିବାକୁ କ'ଣ, କାଲି ରାତିରେ ଏଡ଼ିଟ୍ କରିବାକୁ ବସିଥିଲି, 2 ଦିନ ଭିଡ଼ିଓ ରହିଲାନି। 2 ଦିନର ଯାକ ଏଡ଼ିଟ୍ କରିବା ପାଇଁ ବସିଥିଲି। ଦିନକର ଏଡ଼ିଟିଂ କରିଥିଲି ପାଖାପାଖି, ତାପରେ କେତେବେଳେ ଆଖି ଲାଗିଗଲା, ଶୋଇପଡ଼ିଛି, ଆଉ କିଛି କରିନି। ତ ଆଜି ଆଉ ବାକି ତକ କରିବା। ଦେଖିପାରୁଥିବେ ଗୋଲୁ କେତେ ସୁନ୍ଦର ଶୋଇଛି। କ'ଣ ନା ସାଙ୍ଗମାନେ, ତା ଶୁଶୁ ଆସିଲା ବେଳେ ଟିକେ ଭଲରେ କାହିଁକି ହେଉନି, ସେ କୁନ୍ଥଉଛି, ତାକୁ କାଟୁଛି କି କ'ଣ, ତ ସେ କୁନ୍ଥଉଛି। ଦେଖେଇଦେବା ସବୁଠୁ ଭଲ ଡକ୍ଟରଙ୍କୁ। ଆଉ ଏଇଠି ଯେଉଁ ହସ୍ପିଟାଲ ଆପଣଙ୍କୁ ଦେଖାଉଛି, ହସ୍ପିଟାଲ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି। ଏଇଠି କାଉଣ୍ଟରରେ ସମସ୍ତେ ଅଛନ୍ତି, ବସିଛନ୍ତି। ଏଇଠି ଆମର ଆକ୍ଚୁଆଲି ଡକ୍ଟର ଆସିବା କଥା, ଏଇ ଯେଉଁ ରୁମ୍ଟା ଦେଖାଉଛି। ଆଉ ଏମିତି କିଛି ବିଲ୍ଡିଂ ଅଛି, 4-5 ମହଲା ବିଲ୍ଡିଂ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଖାଲି ଛୁଆଙ୍କ ପାଇଁ ହିଁ ପେଡ଼ିଆଟ୍ରିକ୍ର। ଏଇଠି କେତେ ଛୁଆ ବସିଛନ୍ତି, ସେମାନେ ଅଲରେଡ଼ି ଆଗରୁ ଆସିଥିଲେ, କିଏ କିଏ ଦେଖେଇବେ। ଏଇଠି ଲିଫ୍ଟର ବି ସୁବିଧା ଅଛି ଉପରକୁ ଯିବା ପାଇଁ। ଆଉ ଏଠି ତ ପାହାଚ ଫାହାଚ ଦେଖୁଥିବେ। ଆଉ ଏଠି ତ ମୋ କିଶୁ। ଆଉ ଭୋକ ଲାଗିଲାଣି ବାବା? ଆଁ, ଗଲେ ଖାଇବା ଆଉ ୱେଟ୍ ଟିକେ କରେ। ଆଉ ଓ ଭାତ ଡାଲି ଖାଇବୁ? ମାନେ ଆମେ ତାକୁ ଦେଖେଇକି ଆସୁ, ଘରକୁ ଯାଇ କଥା ହେଉଛି। ହାଇ, ଗୁଡ୍ ଆଫ୍ଟରନୁନ୍ କହିଦେ।
ଅଛି।
ପୁପୁ ନୁହେଁ, ଗୁପୁ ଚୁପୁ। ହଁ, ଖଟରେ ଶୋଇଛି ସେ। ତା ପାଖରେ ଶୁଅ ଦେଖିକି। ୱାଓ, ଭଲ ଲାଗିବ? ଖାଇକି ଦେଖିଲୁ, ଭଲ ଲାଗୁଛି? ଏଇଠି ରହିଲା ଆମର ଖଟା ପାଣି। ଏଇଠି ଆମେ ଅଟା ଅଲରେଡ଼ି ଚକଟିକି ରଖିଦେଇଛୁ ରୁଟି କରିବା ପାଇଁ। ହଁ, ଚାଲନ୍ତୁ ସାଙ୍ଗମାନେ, ଆମେ ମା ଛୁଆ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ। କି ଖାଇବେ କି? ଦେଖିଦେଲେ ଟିକେ ଟିକେ ଦେଖ। ଆସନ୍ତୁ ସାଙ୍ଗମାନେ, ଗୁପଚୁପ ଖାଇବା। ତ ଇଏ ଏବେ ସାଙ୍ଗମାନେ ମାର୍କେଟ ଯାଇଥିଲେ କାଲି ଗୁରୁବାର ପାଇଁ ଫୁଲ, ଧୂପ, କଦଳୀ ଏମିତି କରି ସବୁ ନେଇକି ଆସିଲେ। ତା ଦେହ ବି ଭଲ ରହୁନି ଆଜିକାଲି, ତ ମେଡ଼ିସିନ ବି ନେଇକି ଆସିଲେ। ବଡ଼ ପୁଅର ବି ଟିକେ ଥଣ୍ଡା ଜ୍ୱର, ସାନ ପୁଅର ବି ଟିକେ ଥଣ୍ଡା ଜ୍ୱର, ସବୁ ଏମିତି ହେଇଯାଉଛି। ମାଙ୍କର ସିନାରେଷ୍ଟ ବି ସରିଯାଇଥିଲା, ସିନାରେଷ୍ଟ ଆଣିକି ଆସିଲେ। ଆଉ ମୁଁ କହିଥିଲି ମୋ ଲାଗି ଗୁପଚୁପ ଆଣିବା ପାଇଁ, ଆଣିଦେଇଛନ୍ତି। ଆଉ ଖଟା ପାଣି। ହଉ, ମୁଁ ଖାଇଦେଇକି କଥା ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୁଅଂଶ ଓଡ଼ିଆ ବ୍ଲଗ୍ସର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଦେଖି ଆଜି ସାଧା ସାଧାରେ ସବୁ ବନିବ, ଯେହେତୁ ଆଜି ମାଣବସା ଗୁରୁବାର। ଆପଣମାନଙ୍କୁ ଦେଖାଉଛି, ଏଇଠି ମୁଁ ସାଧାରେ ମସଲା ପ୍ରିପେୟାର କରିଛି ସାଙ୍ଗମାନେ। ଖାଲି ତେଲ, ଅଦା, କଞ୍ଚା ଲଙ୍କା, ଟମାଟୋ, ଆଉ କ'ଣ ସବୁ ଜିରା ଧନିଆ ଗୁଣ୍ଡ, ଆଉ ଗୋଟା ମସଲା ଗୁଣ୍ଡ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏତିକୁ ପକେଇଛି। ଆଉ ଏଇଠି ପରିବା ଅଲରେଡ଼ି ମୁଁ ଛାଣିକି ରଖିଦେଇଛି। ତ ଏବେ ପରିବା ପକେଇବା। ଅଲରେଡ଼ି ଆମ ମସଲାଟା କଷେଇ ହେଇଗଲାଣି। ଏଇଠି ମୋର ଅଲରେଡ଼ି ଭାତ, ଡାଲି, ଭାତ ସବୁ ପ୍ରିପେୟାର ହେଇକି ଅଛି। ଆଉ ଖାଲି ଆମର ରହିଲା ମିକ୍ସ ଭେଜ୍ ଭଳିଆ କରିବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଯେହେତୁ ମସଲାଟା ଅଲରେଡ଼ି ପ୍ରିପେୟାର ହେଇକି ଥିଲା, ଆଉ ତ ଯେହେତୁ ଗୁରୁବାର ପିଆଜ ରସୁଣ କିଛି ପଡ଼ିବନି, ତ ମସଲାଟା ଅଲରେଡ଼ି ହେଇସାରିଛି ଆମର। ଏଇଟା ଅଲରେଡ଼ି ଛଣା ହେଇଥିଲା, ତା ବେଶୀ କିଛି ଆମେ ଏଇଠି ପକେଇ ଭାଜିବାନି। ତାକୁ ବର୍ତ୍ତମାନ କ'ଣ କରିବା, ପାଣି ଦେଇଦେବା। ଏଠି ଆମେ ପାଣି ଦେଇଦେଲେ। ତ ଏଟାକୁ ଏବେ ଏମିତି କରିକି ଫ୍ଲେମ୍କୁ ଅଲରେଡ଼ି ଆମେ ଲୋ ମିଡ଼ିୟମରେ ରଖିବା। ତରକାରୀ ଦେଖିପାରୁଥିବେ। ତାକୁ ଆମେ କ'ଣ କରିବା, ଏମିତି ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା। ତାକୁ ଆମେ ଛାଡ଼ିଦେବା ଏମିତି ହେଇଗଲେ ଦେଖ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ସେଥିପାଇଁ। ଆଉ ମାଣବସା କରିନି, ଆର 3 କି 4 ପାଳି ପଡ଼ିବ, ସେସବୁ କରିବି। ଏଇଟା ହେଲା ମୋ ଅଂଶୁ, ନିଦ ଆସିଲାଣି କି ଗୁଗୁଲିକୁ? ତ ଅଂଶୁର ଟିକେ ସାଙ୍ଗମାନେ ହେଇ ପରିସ୍ରା ପ୍ରୋବ୍ଲେମ୍ ହେଉଛି। ତାକୁ କାଲି ଆମେ ଦେଖେଇ ନେଇଥିଲୁ। ଡକ୍ଟର ଗୋଟେ ଜେଲି ଦେଇଛି, ଗୋଟେ କ'ଣ ସିରପ୍ ଗୋଟେ ଦେଇଛି। ସବୁ ଖାଉ, 7 ଦିନ ପରେ ପୁଣି ଆଣିକି ଦେଖେଇବାକୁ କହିଛନ୍ତି, ନହେଲେ ଗୋଟେ ଭିଡ଼ିଓ କାଢ଼ିବାକୁ କହିଛନ୍ତି ଯେତେବେଳେ ଏକୋଇଶିଆ କରୁଥିବ। ତ ଏମିତି କିଛି ଆର ଟିକେ ସେଥିଲାଗି ଭଲ ରହୁନି ଆଉ ମନଟା ଭଲ ଲାଗୁନି। ଆଉ ବଡ଼ ପୁଅ ତ ସ୍କୁଲ ଯାଇଛି, ସେ ଆସିଲେ ସବୁ ଖିଆପିଆ ହେବ। ଆଜି ସବୁ ସେଥିଲାଗି ସାଧା ସାଧା ରହୁଛି, ଯେହେତୁ ମାଣବସା ଗୁରୁବାର ବୋଲି। ଆଉ ତା ବାବା ପୂଜା ଏଯାଏଁ କରିସାରିଲେଣି, ଆମର ଖାଲି କଦଳୀ ପୂଜା ହେଇ ସେଥିପାଇଁ ପୂଜା କରିଦେଇଛନ୍ତି ଖାଲି କଦଳୀ। ଆଉ କ'ଣ, ପ୍ରଥମାଷ୍ଟମୀଟା ଭଲସେ କରିବା ଆଉ ନାଇଁ କି? ମୋ ଗୁଡୁଲିକୁ ନିଦ ଆଇଲାଣି କି? ଏଇଟା ମୋ ଛୁନା ପୁଅଟା ଦେଖୁନାହାନ୍ତି। ୟାକୁ ଆପଣମାନେ ଢେର ସାରା ବ୍ଲେସିଂ ଦିଅନ୍ତୁ, ଇଏ କେମିତି ଭଲ ହେଇଯାଉ। ବଡ଼ ପୁଅର ବି ସେମିତି ହେଇକି ଅପରେସନ୍ ହିଁ ହେଇଥିଲା, ସାନ ପୁଅର ଏମିତି ସିଚୁଏସନ୍ ନ ଆସୁ, ଭଗବାନଙ୍କୁ ଡାକୁଛି ଭଲ ହେଇଯାଉ ମୋ ପୁଅ। ବ୍ଲେସିଂ ଦିଅନ୍ତୁ ତାକୁ ଢେର ସାରା। ନା ମୋ ଗୁଡୁଲୁ, କିଛି ହବନି ଲୋ, ଭଲ ହେଇଯିବୁ ତୁ। ପରିସ୍ରା ଟିକେ ଆସୁନି, କଷ୍ଟ ହେଉଛି, ବହୁତ କାନ୍ଦୁଛି ରାତି ସାରା ବି। ସେଥିଲାଗି ଯେମିତି ପରିସ୍ରା ରେଗୁଲାର କରିପାରୁଥିଲା, କ'ଣ ପାଇଁ କରିପାରୁନି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ କାଇଁ କେତେ
ଆମେ କ'ଣ କରୁଛେ?
ଆମେ ଏତିକି ନିମିତ୍ତିକି ପୁସ୍ତକାନ ପାଇଛେ, ତୁମର ଆମର ନାନୀ ପାଇଛ। ଇଏ
ଗୀତଟା ଶିଖି ଯାଇଛୁ?
ଇଏ।
ଆଜି ସ୍କୁଲ ଯାଇଥିଲୁ ତନ?
ହଁ।
ସ୍କୁଲରେ କ'ଣ ପଢ଼ା ହେଲା?
1, 2, 3, 4, କ କ।
1 2 କ ଖ ଆଉ?
ଆଉ କିଛି ପାଦେ ଗୋ ହେ ମମି ଏ ଗୋନ।
ହଁ।
ନୁଆ।
ହଁ।
ଦେଖିନ।
ଆଉ କୁନି ବେବିର ଦେହ କ'ଣ ହଉଛି? ଆମ କୁନି ବେବିର ଦେହ?
ଗୁନ ମୁତି ହଉନି, କେନ୍ ବେବେ ମୁତି ହଉନି।
କୁନି ବେବିର ଗୁନୁ ମୁତି ହଉନି?
ନାଇଁ, କେନ୍ ବେବେ ଦିଆ ଲାଗୁନି ମତେ।
ତୋର ଥଣ୍ଡା ହେଇଛି?
ମତେ ଥଣ୍ଡା ହେଇଛି।
ଆରେ ତୋର ସିନାରେଷ୍ଟ ଆଣିଲେ ଖାଇବୁରେ।
ହଁ, ଚିହ୍ନ ଦେଇଛି, ଖାଇବି।
ଆରେ ମୁଁ ଆଣିଦେବି। ତ ସାଙ୍ଗମାନେ, ଏଇଟା ଆମର ଖାଇବା ପିଇବା ସରିଲା। ଆମେ ଏବେ ଯାଉଛୁ ମାଛ ଶୋଇବୁ। ତା ବାବା ଡ୍ୟୁଟି ଅଲରେଡ଼ି, ତା ବାବା ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଗଲେଣି। ଆମେ ମାନେ ଯାଉଥିଲୁ ଶୋଇବା ପାଇଁ। ତ ଭଲ ଭଲ ହଉଥିଲା, ମୁଁ କହିଲି ଚାଲେ ଟିକେ ଭିଡ଼ିଓରେ କହିଦେ କ'ଣ ହେଇଛି ପୁଅର। ହେ ରହ ଟିକେ, ଶୋଇପଡ଼ିବା ତ ଆଜି।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଝାରସୁଗୁଡ଼ାରେ ଯେଉଁ ମୋ ମମି ବାବା ରହୁଛନ୍ତି, ତ ହେଇ ଘରେ ମୋ ମମି କେମିତି ସୁନ୍ଦର ସେ ଚିତା ପକେଇଛି, ନିଜେ ଭିଡ଼ିଓ କରିକି ମୋତେ ଦେଇଥିଲା। ଭାବିଲି ଏଥିରେ ଆଡ଼୍ କରିଦେବି। କେତେ ସୁନ୍ଦର ତାକୁ ପକେଇ ଆସେ।
କେତେ ସ୍ପିଡ଼ ବନାଏ, ତା ସ୍ପିଡ଼କୁ ଆମେମାନେ ତ କେବେ ପାରିବୁନି, ନା ଝିଅ ନା ମୁଁ। ଦେଖନ୍ତୁ କେତେ ସୁନ୍ଦର ଏଠି କଳସୀ କରିଛି, ଏଇଠି ଗୋଟେ ଏଇଠି ଝୋଟି କରିଛି, ତା ଆଗରେ ଏଇଠି ଗୋଟେ ହାତୀ, ଶଙ୍ଖ। ଏତେ ସ୍ପିଡ଼ ସ୍ପିଡ଼ ପୁଣି ପକାଏ ନା, ଆପଣମାନେ ପାଗଳ ହେଇଯିବେ। ଏମିତି ଆମେ ଫାଇନାଲି ଏଇଠି ଆମର ବଡ଼ ଚିତା ଦେଇକି ଲକ୍ଷ୍ମୀ ମାଆଙ୍କୁ ସେ ପୂଜା କରିଛି। ଜୟ ମା ଲକ୍ଷ୍ମୀ।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏଇଟା ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ଦୁଇ ପୁଅଙ୍କୁ ଦୁଇ ପଟ ସାଇଡ଼୍ରେ ଧରିକି ସେପଟେ କମଳ ଭିତରେ ଶୋଇଥିଲି। ଏଇନେ 5ଟା ବେଳକୁ ଉଠିଲି। ଉଠିକି ସବୁ କାମ ଦାମ ସାରିକି ବସିଛି ଟିକେ। ଏଇଠି ଦେଖିପାରୁଥିବେ, ଉପରେ ଲୁଗାପଟା ତୋଳିକି ଆଣିଛି। ଏତିକି ସବୁ ଚଉତି ବି ଅଲରେଡ଼ି ଝରକା ଫରକା ସବୁ ବନ୍ଦ କରିସାରିଲିଣି। ମଶା ଯେଉଁ ଭଳିଆ ରେଟ୍ରେ ଏଇଠି ହେଉନାହାନ୍ତି କି, ତଳେ ସବୁ ଅଛି ବୁଦା ପାହାଡ଼। ମାନେ କ'ଣ କହିଲେ, ଗଛ ପତ ଗଛ ଗୁରା ବହୁତ ଅଛି, ଛୋଟିଆ ଛୋଟିଆ ଗଛ ଗୁରା ଯେ ମଶା ବହୁତ ହେଉଛନ୍ତି। ତ ସେଇଥିଲାଗି ଝରକା ଫରକା ବି ସବୁ ସବୁଆଡ଼ୁ ବନ୍ଦ କରିଦେଇଛି। ଆଉ ଦଲିଆ ଦୁଇ ଛୁଆଙ୍କ ପାଇଁ ବନେଇ ଦେଇଛି, ଖାଇବେ ଉଠିଲେ। ଦୁଇ ଜଣ ଯାକ ଶୋଇଛନ୍ତି ବର୍ତ୍ତମାନ। ଆଉ କ'ଣ, ବାସନ କ୍ଲିନ୍ କରିଦେଲି, ଗ୍ୟାସ୍ ଫ୍ୟାସ୍। ଆଉ କ'ଣ, ସେମିତି ତ କଥା। ଆଉ ଭିଡ଼ିଓକୁ ସାଙ୍ଗମାନେ ଫାଷ୍ଟ ଲାଷ୍ଟ ଯାଏଁ ସବୁ ଦେଖୁଥିବେ ଭିଡ଼ିଓକୁ, ଢେର ସାରା ଭଲ ପାଇବା ବି ଦେଉଥିବେ। ଭିଡ଼ିଓ ଏଥିଲାଗି ଲେଟ୍ ଲେଟ୍ରେ ଆସୁଛି, ଯେହେତୁ ଆମ ମନ ବି ଟିକେ ଅପସେଟ୍ ଅଛି। ମୁଁ କହୁଥିଲି ଏମିତିକି ତା ଭାଇ ବି କହୁଥିଲା। ତ ଆମ ସାନ ପୁଅର ଦେହ ଟିକେ ଭଲ ନଥିବାରୁ ଭିଡ଼ିଓରେ ଟିକେ ଏପଟ ସେପଟ ହେଉଛି, ଟିକେ ଆଡ଼ଜଷ୍ଟ କରିବେ ସାଙ୍ଗମାନେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି। ଢେର ସାରା ଭଲ ପାଇବା ପ୍ଲିଜ୍ ଦିଅନ୍ତୁ, ପ୍ଲିଜ୍। ବୋଧେ ତାଙ୍କର ମେସେଜ୍ ଆସିଛି ତ ସେଇ ସ୍ପୋର୍ଟସ୍ ଫୋର୍ଟସ୍ ଇଏ କରିବା, ତାକୁ ଶିଖେଇବାକୁ ପଡ଼ିବ ଘରେ। ଆଉ ମୋ ପୁଅର ଆଉ ସାନ ପୁଅର ଅଲରେଡ଼ି ପ୍ରଥମାଷ୍ଟମୀରେ ଡ୍ରେସ୍ ଆସି ସାରିଛି। ଯାଉଛି ଆପଣଙ୍କୁ ଏବେ ସେୟାର କରିବି। ଆମର କାଲି ଆସିବ, ତା ବାବାଙ୍କର କି ମୋର ସବୁ କାଲି ଆସିବ। ଆମେ କାଲି ଯିବୁ ମୋ ମାର୍କେଟକୁ ଟିକେ କିଣାକିଣି କରିବା ପାଇଁ। କିଶୁ ସ୍କୁଲ ଗଲା ପରେ କାଲି ଯାଇକି କିଣିବୁ। ଆପଣଙ୍କୁ ସେତେବେଳେ ବି ଭିଡ଼ିଓ କରିକି ଦେଖେଇବି। ଫିଲହାଲ ଦେଖାଉଛି ମୋ ଦୁଇ ପୁଅ କ'ଣ ପିନ୍ଧିବେ। ତ ସାଙ୍ଗମାନେ, ଏଇଠି ଦେଖିଦିଅନ୍ତୁ ଦୁଇ ଜଣ ଯାକର ଡ୍ରେସ୍। ଏଇଟା ହେଉଛି ବଡ଼ ପୁଅର ଡ୍ରେସ୍। ଏଇଟା ଗୋଟେ ଗଞ୍ଜି କପଡ଼ାରେ ସବୁ ଅଛି, ଟି ସାର୍ଟଟେ, ଆଉ ଏଇଟା ରହିଲା ତାର ଜିନ୍ସ ପ୍ୟାଣ୍ଟ। ଆଉ ମୋ ସାନ ପୂଜା ନହେଲେ ବି ତା ଭାଇନା ପିନ୍ଧିବ, ସେ କେମିତି ତା ପାଇଁ ଅଣା ହେବନି। ତ ଏଇଟା ରହିଲା ତାର ଡ୍ରେସ୍ ଆଉ ଏଇଟା ତାର ପ୍ୟାଣ୍ଟ। ସବୁ କେମିତି କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ପୁରା ଗଞ୍ଜି, ପିଓର ଗଞ୍ଜି କପଡ଼ା ଅଛି। ମୋ ପୁଅ ବି ବହୁତ ଖୁସି ଡ୍ରେସ୍କୁ ଦେଖିକି। ସାନକୁ ବି ପିନ୍ଧେଇଦେବା ଏମିତି ପ୍ରଥମାଷ୍ଟମୀରେ ଦୁଇ ଜଣ ଯାକ ଏଇ ଡ୍ରେସ୍ ପିନ୍ଧିବେ। ଆଉ ତ ସେଇଆ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତାଙ୍କମାନଙ୍କ ଡ୍ରେସ୍, ସେମାନେ କ'ଣ କ'ଣ ପିନ୍ଧିବେ। ତାଙ୍କ ଦେହ ମାନେ ଦୁଇ ଜଣ ଯାକର ଭଲ ନାହିଁ ଯେ ଟିକେ ମୁଡ଼ ଅପସେଟ୍ ଏଥର ରହୁଛି ସାଙ୍ଗମାନେ। ଏ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ? ଏ ଶାଢ଼ୀଟା ଆକ୍ଚୁଆଲି କ'ଣ କହିଲେ, ମୋ ବଡ଼ ମା' ଖରାପ ହେଲା ବେଳେ କି ବଡ଼ ବାପା ମୁଁ ଜାଣିପାରୁନି, ଦଶପଲ୍ଲାରେ ଆମର ରହୁଛନ୍ତି ବଡ଼ ମା' ବଡ଼ ବାପା ଯେଉଁମାନେ, ସିଏ ଖରାପ ହେଲା ବେଳେ କାହାର ଗୋଟେ ଦଶ କାମ ବେଳକୁ କରାହେଇଥିଲା। ଯେହେତୁ ମୁଁ ଆଜି ତ ପୂଜା କରିନି, ତ ମୁଁ ଏଇଟା ପିନ୍ଧିଦେଲି। ନହେଲେ ଆମ ଘରେ ମନା କରନ୍ତି ସବୁ, ଦଶ କାମ ବେଳକୁ ଯେଉଁ ଶାଢ଼ୀ ହେଇଥିବ ପିନ୍ଧିବୁନି, ଡେଲି ୟୁଜ୍ ଟାଇମ୍ରେ ପିନ୍ଧିପାରିବୁ, ହେଲେ ପୂଜା ପାଠ କରିବୁନି। ତ ମୁଁ ଆଜି ହେଇଥିଲାଗି ଏଇଟା ଗଳେଇ ପଡ଼ିଛି। ଫିଲହାଲ ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା, ହାଲକା ବି ରହେ, କଲର୍ ବି ବଢ଼ିଆ ତା'ର ରହେ। ତ ଏମିତି କିଛି। କାଲି ବି ଯେଉଁ କଟନ୍ ଶାଢ଼ୀଟା ପିନ୍ଧିକି ଯାଇଥିଲି, ସେ କଟନ୍ ଶାଢ଼ୀଟା ବି ଆପଣଙ୍କୁ ଦେଖେଇନି। ତ ସେଇ ଶାଢ଼ୀଟା ମୋର ସାନ ପିଇସି ଶାଶୁ ଦେଇଥିଲେ, ମୁଁ ମେଡ଼ିକାଲକୁ ଯାଇଥିଲି ପିନ୍ଧିକି। ଟିକେ କ୍ଲିପ୍ସ ତା'ର ନେଇଛି ମୁଁ, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଦେଇଛି ଅଲରେଡ଼ି ଟିକେ ଟିକେ। ତ ସେଇ ଶାଢ଼ୀଟା ମୋ ସାନ ପିଇସି ଶାଶୁ ଦେଇଥିଲେ। ଭଲ ଲାଗେ ସେଇ ଶାଢ଼ୀଟା, ଟିକେ ଭାରି ଅଛି ଓଜନ। ତ ଏମିତି କିଛି କଥା। ମୋ କଟନ୍ ଶାଢ଼ୀ କାହାର କେତିକି ଘରେ ଥିବ ନଥିବ ସାଙ୍ଗମାନେ, ମୋର କେତେ କହିଲେ ଡେଲି ୟୁଜ୍ ଶାଢ଼ୀ 18ଟା ଅଲରେଡ଼ି ଅଛି, କଟନ୍ ଶାଢ଼ୀ ଖାଲି 18ଟା। ଆଉ ନର୍ମାଲ୍ ପିନ୍ଧିବା ମାନେ ଇଏ ଶାଢ଼ୀ ଯିବା ଆସିବା କୁଆଡ଼େ ବାହାରକୁ ଗଲାବେଳକୁ ସେଇ ଶାଢ଼ୀ ପୁରା ବି ବହୁତ ଅଛି, ସେଇଟା କାଉଣ୍ଟ କରିନି। ବାକି ଡେଲି ୟୁଜ୍ରେ ମୋର ସୂତା କଟନ୍ ଶାଢ଼ୀ ସବୁ 18ଟା କଟନ୍ ଶାଢ଼ୀ ଅଛି।
କିଶୁର ଡ୍ରେସ୍ ପତ୍ର ଏବେ ଗଣିଲେ 50 ଖଣ୍ଡେ ବାହାରିବ ବୋଧେ। ସେ ଏତିକି ଡ୍ରେସ୍ ପତ୍ର ମୁଁ ତାର ଫିଙ୍ଗିଲିଣି, ଏତିକି ଡ୍ରେସ୍ ପତ୍ର କପଡ଼ା କରିକି ୟୁଜ୍ କରିସାରିଲିଣି, ଫିର୍ ବି ତା ଡ୍ରେସ୍ କୁଆଡ଼ୁ ଜନ୍ମ ହେଉଛନ୍ତି ଭଳିଆ, ମାନେ ସରିବାର ହିଁ ନାହିଁ। ଆଉ ୟାର ଡ୍ରେସ୍ ପତ୍ର ଟିକେ କମ୍ ଅଛି। ତ ଫିଲହାଲ ଏମିତି ଚାଲିଛି। ଆଉ ପୁଣି ତ ଏଠି ପ୍ରଥମାଷ୍ଟମୀରେ ଗଲା, ତାପରେ ଏଠୁ ତାଙ୍କ ବାର୍ଥଡ଼େ ମାନେ ଆସିବ। କ'ଣ କହିଲେ ଆମ ସ୍ୱାମୀ ସ୍ତ୍ରୀ ଆଉ ଏ ଛୁଆମାନଙ୍କର ବାର୍ଥଡ଼େ ମାନେ କେମିତି ଅଛି କହିଲେ ସାଙ୍ଗମାନେ? ତ ବାବାଙ୍କର ଫାଷ୍ଟ ପଡ଼ିବ, ତାଙ୍କ ବାବାଙ୍କର ଫେବୃଆରୀ 4। ଯେ ସେମିତି କିଛି ଫେବୃଆରୀ 4 ବୋଲି ଇଏ ହୁଏନି, ଆମର ମାଘ ମାସର ଏକାଦଶୀ ତାଙ୍କ ତିଥି ଅନୁସାରେ ମନା ହୁଏ। ଆମ ଘରେ ହିଁ ତିଥି ଅନୁସାରେ ମନା ହୁଏ। ତ ମାଘ ମାସ ଏକାଦଶୀରେ ତାଙ୍କର ଜନ୍ମଦିନ ପଡ଼େ, ତ ଫେବୃଆରୀ ଭିତରେ ହିଁ ପଡ଼େ, ଜାନୁଆରୀ ଫେବୃଆରୀ ଭିତରେ ହିଁ ତାଙ୍କର ପଡ଼ିଯାଏ। ତାପରେ ମୋ ସାନ ପୁଅର ଏପ୍ରିଲ 10ରେ ହେଇଥିଲା, ତ ତା ତିଥି ଅନୁସାରେ ବି ଚୈତ୍ର ମାସର କିଛି ଗୋଟେ ଦ୍ୱାଦଶ ଦ୍ୱିତୀୟା ତିଥି I think ଅଛି ତାର। ଏମିତି ହିସାବ କରିବାକୁ ପଡ଼ିବ, ନୂଆ କ୍ୟାଲେଣ୍ଡର ତ ଆସିନି, ନହେଲେ ଆସନ୍ତା। ତାର ବି ସେଇ ମାର୍ଚ୍ଚ ଏପ୍ରିଲ ଆଡ଼କୁ ହିଁ ପଡ଼ିବ। ଆଉ ସାନ ବଡ଼ ପୁଅ ତାପରେ ମୋର ପଡ଼ିବ ମେ ମାସରେ। ମୋ କି କେତେ 12 ରାତ୍ର ହେଇଥିଲା, ସାବିତ୍ରୀ ଦିନ ଆମର 12 ରାତ୍ର ହେଇଥିଲା। ତ 12 ଦିନ ପୂର୍ବରୁ ସାବିତ୍ରୀର ଆମେମାନେ ଜନ୍ମ ହେଇଥିଲୁ, ମୁଁ ଆଉ ମୋ ଭଉଣୀ ଟୁଇନ୍ସ। ତ ଆମେ ଦୁଇ ଜଣ ଜନ୍ମ ହେଇଥିଲୁ ସାବିତ୍ରୀ ଦିନ, ଏ ସାବିତ୍ରୀର 12 ଦିନ ପୂର୍ବରୁ। ତ ତା ଆମ ଜନ୍ମଦିନ ପଡ଼ିବ ମେରେ, ଆଉ ତାପରେ ଯାଇକି ମୋ ବଡ଼ ପୁଅର ଜୁଲାଇରେ ପଡ଼ିବ। ତ ଜୁଲାଇ ମାସରେ କହିବାକୁ ଗଲେ ତାର ଶ୍ରାବଣ ମାସରେ ଚତୁର୍ଦ୍ଦଶୀରେ ପଡ଼େ। ଏମିତି ଆମ ଘରେ ତିଥିରେ ସେଲିବ୍ରେଟ୍ ହୁଏ। ତ ସେଇଆ ଆମ ସମସ୍ତଙ୍କର ଏମିତି ଡେଟ୍ ୱାଇଜ୍ ସିରିଏଲ୍ ୱାଇଜ୍ ଅଛି। ହେଇ ମା ପୁଅ କ'ଣ କହିଲେ ତା ବାବାଙ୍କଠୁ ଏମିତି ଝଡ଼ିବୁ। ଏଇ ସାର୍ଟ ରହିଲା ଏଠି, ଭଲ ଅଛି ନା ସାଙ୍ଗମାନେ? ଉଠିକି ବସିଲୁଣି କି କୁନି ପୁଅଟା? ଏଇଟା କିଏ ମୋ ନିଦରୁ ଉଠିଛି କି? ଓଲୁ ମୋ ଗଡଲୁ, ଏଇଟା କିଏ ଉଠିଲା କି? ତିତି ହେଇନି ମୋ ବାବା, ଶୋଇଥିଲା ଏତେ ସମୟ ଯାଏଁ। ସେ କଥା ହେଉଛି ସାଙ୍ଗମାନେ, ତାକୁ ଖୁଆଇ ଦେଉଛି, ଦଲିଆ କରିଛି। ଏ ମୋ ଗୁଡୁଲୁ ଗାଡୁଲୁ କୁନି ପୁଅଟା କି? ଆଉ ଏଇଠି ଆମର ବଡ଼ ମହାଶୟ ଶୋଇଛନ୍ତି। ହଉ, ପଛେ କଥା ହେବା, ବାଏ ବାଏ।
10, 11, 11, ତ ଏଇଠି ସାଙ୍ଗମାନେ, ଏଇଟା ଅଲରେଡ଼ି ରାତି 8ଟା ହେଇଯାଇଥିଲା। ଆମ କିଶୁ ଏଇଠି ସାଇଡ଼୍ ରୁମ୍ରେ ତିନି ଚାରି ଜଣ ହେଇକି ଝିଅ ପିଲାମାନେ ସବୁ କମ୍ପାନୀରେ କାମ କରୁଛନ୍ତି, ରହୁଛନ୍ତି। ତ ତାଙ୍କ ଭିତରୁ ଜଣେ କହିଲା, ମୁଁ କିଶୁକୁ ପଢ଼େଇବି। ତ ସେ ପଢ଼େଇବାକୁ ତାକୁ ଧରିକି ବସିଥିଲେ। ଏଇଠି ସିଲଟ ଖଡ଼ି ଧରିକି ତାକୁ କ'ଣ କ'ଣ ପଢ଼େଇକି ବୁଝେଇକି ଲେଖାଉଥିଲେ।
हो गया है क्या उसका पढ़ाई?
इसमें लिखा है दीदी।
हाँ।
जैसे इसमें लिखा है यहाँ पे।
हाँ।
पार्टी तो मतलब करवा दिया इसका 19 तक। यहाँ पे भी लिख के लिखा है।
हाँ।
18 तक हुआ है। आप ही क्या लिखूं क्या?
नहीं, घर पे कराती हूँ नहीं तो।
हाँ, वो ऐसे ही करेगा। यहाँ पे 11 तक लिखा है।
हाँ, ठीक है। नहीं किया आ ना।
ये मिट जाएगा नीचे का।
दीदी को thank you बोल।
Thank you.
ପାଠ ପଢ଼ି ଯାଇଥିଲୁ?
ये।
ପାଠ ପଢ଼ିକି ଆସିଛନ୍ତି ଗୋଲ କରିକି। ତତେ ଇଏ ଖୋଜି ଖୋଜି ବାହାରକୁ ଯାଉଥିଲା ବା, ତତେ ଇଏ ଖୋଜି ଗିଲ କରିଦେଲୁ ତାକୁ ଟିକେ, ଖୋଜୁଥିଲୁ ମତେ।
80, 80, 80, 80, 80, 80, 80.
ତ ସାଙ୍ଗମାନେ, ଆଜିର ଭ୍ଲଗ୍ କିଛି ଏଇଆ ଥିଲା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭିଡ଼ିଓକୁ ଦେଖିବେ। 2 ଦିନ ଭିଡ଼ିଓ ଥରେ ଆସୁଛି, କିନ୍ତୁ ମୁଁ କିଛି ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛି ସାଙ୍ଗମାନେ, ସେଇଆ ବୁଝନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।